ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଏବେ ହେଉଛି ବୁଧବାରର, ଏଇଟା ଇଭିନିଂ ଟାଇମ୍, କାହିଁକିନା କାଲି ଗୁରୁବାର, ମାର୍ଗଶିର ଗୁରୁବାର। ତ ମୋର କ୍ଲିନିଂ ଚାଲିଛି। ତ ଆମ ହଜବେଣ୍ଡ ୱାଇଫ୍ଙ୍କ ଭିତରେ ଝଗଡ଼ା ଲାଗିଲା ଆକ୍ଚୁଆଲି, ଘର କିଏ ପୋଛିବ। ମାନେ ସିଏ କହୁଛନ୍ତି ମୁଁ ପୋଛିବି, ମୁଁ କହୁଛି ମୁଁ ପୋଛିବି। ସିଏ ଅଫିସ୍ କାମ କରୁଥିଲେ, ତ ମୁଁ ତାଙ୍କୁ କହିଲି ଛାଡ଼, ତୁମେ ଅଫିସ୍ କାମ କର, ମୁଁ ଘର ପୋଛି ଦେଉଛି। କହିଲେ ନା ନା, ତୋତେ ୱିକ୍ ଲାଗୁଛି। ମୋତେ ଆକ୍ଚୁଆଲି ଆଜିକାଲି ଟିକେ ୱିକ୍ ଲାଗୁଛି ଆଉ ହିମୋଗ୍ଲୋବିନ୍ ମେ ବି କମ୍ ହେଇଯାଇଛି, ତ ସେଥିପାଇଁ ସେ କହୁଛନ୍ତି। ତ ସେ ମଝିରେ ଆସିବେ, ଟିକେ ୱେଟ୍ କରିବେ ଆପଣମାନେ। ମୁଁ ତାଙ୍କୁ କହିଥିଲି କି ବ୍ଲଗ୍ରେ ବହୁତ ଦିନ ହେଲା ଆସିନ, ଆସ ବୋଲିକି। ଦେଖିବେ, ସେ ଟିକେ ଜଷ୍ଟ କହିଲେ ମୁଁ ଭିଡ଼ିଓ ଆଗରେ ଟିକେ ଦେଖେଇବି ଜଷ୍ଟ ତ ମୁଁ କାମ କରୁଛି ବୋଲି କହିକି ସେ ଡାଇନିଂ ଏରିଆଟା ଜଷ୍ଟ ଟିକେ ପୋଛିଲେ। ମୋତେ ତା ପସନ୍ଦ ବି ଆସିଲାନି, ତ ମୁଁ ତାଙ୍କୁ ମନା କଲି, ମୁଁ କହିଲି ଥାଉ, ତୁମେ ଯାଅ, ତୁମେ ତୁମ କାମ କର, ମୁଁ ମୋ କାମ କରୁଛି। ତ ଏମିତି ମସ୍ତିରେ ମସ୍ତିରେ ଆମର କାମ ବି ଚାଲିଛି, ମସ୍ତି ବି ଚାଲିଛି। ଆପଣମାନେ ବି ଦେଖନ୍ତୁ ଭିଡ଼ିଓ, ଏନ୍ଜୟ କରନ୍ତୁ। ମୁଁ ପୁଣି ଫ୍ରି ହେଲେ ଆପଣମାନଙ୍କ ସହିତ କଥା ହେବି। କ'ଣ କହିବ ପତିଦେବ, ତ ମୁଁ କାମ ଲଗେଇ ଦେଇଛି? ମୁଁ ଲଗେଇନି, ତମେ ଆସିଛ ନିଜେ।
सही पकड़ा है।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ହେଉଛି ବୁଧବାର। ବୁଧବାରର ସନ୍ଧ୍ୟା ମାନେ ରାତିର ରୁଟିନ୍ ମୁଁ ସେୟାର କରୁଛି ଆପଣମାନଙ୍କୁ। ଲାଷ୍ଟ ବ୍ଲଗ୍ରେ ବହୁତ ଜଣ ମୋତେ ମେସେଜ୍ କଲେ, କମେଣ୍ଟ କଲେ, ଦିଦି ଆମକୁ ବୋର୍ ଲାଗୁନି, ପ୍ଲିଜ୍ ଡେଲି ବ୍ଲଗ୍ ଦିଅନ୍ତୁ। ତ ମୁଁ ବି ମନ ବୁଝିଲାନି। ମୁଁ କହିଲି ସମସ୍ତେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ଚାଲନ୍ତୁ ବ୍ଲଗ୍ କରି ହିଁ ଦେବା ଡେଲି। ଯେଉଁଦିନ ମୋତେ ଭଲ ଲାଗିବନି ଅବଶ୍ୟ ମୁଁ ଛାଡ଼ିଦେବି, କରିବିନି। ସେଦିନ ସ୍କିନ୍ କେୟାର ବ୍ଲଗ୍ କିଛି ବି ନେଇ ଆସିବି। ତ ମୁଁ ଖାଲି କିଛି ବି ପ୍ରିପାରେସନ୍ ଏଯାଏଁ ହେଇନି, ଖାଲି ଘରଟା ଏବେ ପୋଛିଲି, ଦେଖିପାରୁଥିବେ ଦୁଇ ଜଣ ଯାକ ମିଶିକି ପୋଛିଲୁ। ମିଶିକି ପୋଛିଲୁ ମାନେ ସେ ସେତିକି ହିଁ ପୋଛିଥିଲେ, ମୋତେ ପସନ୍ଦ ଆସିଲାନି ତାଙ୍କ ପୋଛା। ତ ମୁଁ କହିଲି ଛାଡ଼ ଛାଡ଼, ତମେ ଦିଅ, ମୁଁ ପୋଛି ଦେଉଛି। ଆଉ ମୁଁ ଆପଣମାନଙ୍କ ସହିତ ଆଜି ବହୁତ ବଢ଼ିଆ ବଢ଼ିଆ ଜିନିଷ, ଆହୁରି କିଛିଟା ଜିନିଷ ନା ମୋର ଆସିପାରିଲାନି ଟାଇମ୍ରେ। ମୁଁ ଠାକୁରଙ୍କର ସବୁ ଆଜି ମା ଲକ୍ଷ୍ମୀଙ୍କର ସବୁ ପ୍ରିୟ ଜିନିଷ କଲେକ୍ଟ କରିପାରିଛି, କିଛିଟା ଲୋକାଲରୁ, କିଛିଟା ଅନଲାଇନ୍ରୁ। ତ ସେସବୁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ପ୍ରଥମ ଜିନିଷ ମୁଁ ଦେଖାଉଛି ଆପଣମାନଙ୍କୁ, ଏଇ ଯେଉଁ କଣ୍ଟେନରଟା ଦେଖିପାରୁଥିବେ। ଗୁରୁବାର ପୂଜାରେ ସବୁବେଳେ ବାସନ ଅଲଗା ରଖାଯାଏ, ମାନେ ଯଦି ଆପଣ ପୂଜା ପର୍ବାଣୀ ଠାକୁରଙ୍କୁ ଭୋଗ ଲଗାଉଛନ୍ତି ତାହେଲେ ଅଲଗା ବାସନରେ ହିଁ ରନ୍ଧାଯାଏ, ଯେଉଁଟାକି ପିଆଜ ରସୁଣ ନନଭେଜ୍ ହେଇନଥାଏ। ତ ଏଇଟା ଗୋଟେ ଆଣିଲି ମୁଁ ରାଇସ୍ କିମ୍ବା ଖିଚଡ଼ି ବଗେରା କରିବା ପାଇଁ, ଏଇଟା ବହୁତ ଭଲ ଗୋଟେ ଡିଶ୍ ଟାଇପ୍ର। ଏଇଟା ଲୋକାଲରୁ ହିଁ ଆଣିଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଠାକୁରଙ୍କ ପାଇଁ କ'ଣ କ'ଣ ସବୁ ଆଣିଛି ମୁଁ। ମା ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ଆଣିଛି ମୁଁ। ଲକ୍ଷ୍ମୀ ମା ପଦ୍ମ ଉପରେ ବସିଛନ୍ତି, ଲକ୍ଷ୍ମୀ ମାଙ୍କର ମୂର୍ତ୍ତି ଆଣିଛି। ମୋ ପାଖରେ ଲକ୍ଷ୍ମୀ ନାରାୟଣଙ୍କର ଛୋଟ ଛୋଟ ମୂର୍ତ୍ତି ମୋ ଶାଶୁଙ୍କର ଥିଲା, ତ ମୁଁ ନେଇକି ଆସିଥିଲି। ସେ ବି ଅଛନ୍ତି, ସେ ମୁଁ ନୂଆ ଘରକୁ ଆକ୍ଚୁଆଲି ପଳେଇଛନ୍ତି ଯେଉଁ ଘର ପ୍ରତିଷ୍ଠା ପୂଜାରେ, ସେଥିପାଇଁ ଲକ୍ଷ୍ମୀଙ୍କର ମୂର୍ତ୍ତି ମୁଁ ଖାଲି ଆଣିଲି, ନହେଲେ ଲକ୍ଷ୍ମୀ ନାରାୟଣ ଦୁଇ ଜଣଙ୍କୁ ଆଣିଥାନ୍ତି। ତ ଲକ୍ଷ୍ମୀ ବହୁତ ବଢ଼ିଆ ସୁନ୍ଦର ହେଇଛନ୍ତି, ପୁରା କ୍ୟୁଟ୍ ସେ ଛୋଟଟେ ହେଇଛନ୍ତି। ଆଉ ଲକ୍ଷ୍ମୀଙ୍କ ପାଖରେ କୁହାଯାଏ ଲକ୍ଷ୍ମୀ ରଖିବ ମାନେ ତାଙ୍କ ସହିତ ହାତୀ ବି ରଖିବ। ତ ହାତୀ ବି ମୁଁ ଆଣିଛି, ଦେଖନ୍ତୁ ପୁରା କ୍ୟୁଟ୍ କ୍ୟୁଟ୍ ହାତୀ ପିତ୍ତଳର। ଆଣ୍ଡ ଲକ୍ଷ୍ମୀ ପଡ଼ିଲେ ମୋତେ 350, ଆଉ ଏଇ ଦୁଇଟା ହାତୀ ପଡ଼ିଲେ ମୋତେ 400 ଟଙ୍କା, ମାନେ ଗୋଟେକୁ 200 ଟଙ୍କା। ଅନଲାଇନ୍ ବହୁତ ପ୍ରାଇସ୍ ହିଁ ଥିଲା, ବଟ୍ ମୁଁ ଲୋକାଲରୁ ପେଚା ପାଇଲିନି। ଆଉ ମୋତେ ପେଚା ସ୍ପେଶାଲି ଠାକୁରଙ୍କ ପେଚା ଦରକାର ଥିଲା, ଯେଉଁଟାକି ଧଳା ପେଚା। ତ ମୁଁ ଅନଲାଇନ୍ରୁ ଏଇଟା ମଗେଇଛି, ବୋଧେ ମୋତେ 400 ଟଙ୍କା ପଡ଼ିଛି, ଅଧିକ ବହୁତ ଅଧିକ ନେଇଛି। ଏଇଟା ଇଏର ଚିନା ମାଟିରୁ ବନିଛି, ବଟ୍ ଠାକୁରଙ୍କର ଯେହେତୁ ଧଳା ପେଚା ଶୁଭ, ସେଇଟା ଠାକୁରଙ୍କର ବାହନ ତ ରଖନ୍ତି, ସେଥିପାଇଁ ମୁଁ ସ୍ପେଶାଲି ୟାକୁ ମଗେଇଲି, ବରଂ 400 ଟଙ୍କା ପଡ଼ୁ। ଆଉ ଦୋକାନମାନଙ୍କରେ ପିତ୍ତଳରୁ ବି ମିଳିଯାଇଥାନ୍ତା ଓଡ଼ିଶାରେ, ବଟ୍ ମୋତେ ଇଚ୍ଛା ହେଲା ତ ମୁଁ ନେଇ ଆସିଲି। ବହୁତ ସୁନ୍ଦର ହେଇଛନ୍ତି। ତ ଏଇ ଠାକୁର କାଲି ଆମର ଗୁରୁବାରରେ ବସିବେ, ଓପନିଂ ହେବ ଠାକୁରଙ୍କର। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ ଗୋଟେ ଧାନ ବେଣ୍ଟି। ଏଇଠି ତ ଧାନ ବେଣ୍ଟି ମିଳେନି ଏତେ ସହଜରେ, ଫିର୍ ମୁଁ ଅନଲାଇନ୍ରୁ ଆକୁ ସର୍ଚ୍ଚ କରିଛି, ବହୁତ ଅଧିକା ପ୍ରାଇସ୍, ମାନେ 250 ରୁପିଜ୍ 150 ରୁପିଜ୍ ଦେଇକି ଏଇ ଛୋଟ ଧାନ ବେଣ୍ଟିଟା ମଗେଇଛି, କାହିଁକିନା ଠାକୁରଙ୍କ ପାଖରେ ଏଇଟା ରଖିବା କଥା। ଆଉ ଓଡ଼ିଶାରେ ଥିଲେ ଡିଫରେଣ୍ଟ ଥିଙ୍ଗ, ଓଡ଼ିଶା ତ ମୁଁ ଯାଇପାରିଲିନି, ସେଥିପାଇଁ ମୁଁ ଭାବିଲି ଚାଲ 250 ଟଙ୍କା କ'ଣ, ଆମେ ଏମିତିରେ ବିରିୟାନୀ ପ୍ଲେଟ୍ଟେ ଖାଇଦେଉଛନ୍ତି 300-400 ଟଙ୍କା ଦେଇ, ଠାକୁରଙ୍କ ପାଇଁ ଧାନ ବେଣ୍ଟିଟେ କିଣିପାରିବିନି? ତ ସେଥିପାଇଁ ଧାନ ବେଣ୍ଟିଟେ ଆଣିଲି। ତ ଠାକୁରଙ୍କୁ କାଲି ଦିଆହେବ ଧାନ ବେଣ୍ଟି। ତାପରେ ଫ୍ରେଣ୍ଡସ୍ ଗୋଟେ କଡ଼େଇ ବି ଆଣିଛି, ସିଲଭରର କଡ଼େଇ। ଏଇଟା ବି ଲୋକାଲରୁ, ଏଇଟା ଆପଣଙ୍କୁ ଅନଲାଇନ୍ରେ ବହୁତ ପ୍ରାଇସ୍ ମିଳୁଥିଲା, ତ ସେଥିପାଇଁ ମୁଁ ଏଇ ଦୁଇଟା ଜିନିଷ ଆଉ ଏଇଟା ଲୋକାଲରୁ ଆଣିଛି। ଏଇ ଯେଉଁ ତାୱାଟା ଦେଖିପାରୁଥିବେ, ଏଇଟା ବି ସେଇ ରସ ମାନେ ସିଲଭର ଆଲୁମିନିୟମର, ସିଲଭର ନୁହଁ, ଆଲୁମିନିୟମର। ତ ୟା ସହିତ କଭର୍ ନାହିଁ, ଖାଲି ପ୍ୟାନ୍ଟା। ଏଇଟା ମୁଁ ଡେଲି ୟୁଜ୍ କରିବା ପାଇଁ ଆଣିଛି, କାହିଁକିନା ନନଷ୍ଟିକ୍ ପ୍ୟାନ୍ ବେଶୀ ଦିନ ଲାଷ୍ଟିଂ କରୁନି। ବଟ୍ ମୋତେ ବହୁତ ଭଲ ଲାଗିଲା, କ୍ୱାଲିଟି ବହୁତ ଭଲ ଅଛି, ସେଥିପାଇଁ ମୁଁ ନେଇକି ଆସିଛି। ଆଣ୍ଡ ଫ୍ରେଣ୍ଡସ୍, ନେକ୍ସଟ ଦେଖନ୍ତୁ, ନାଲି ମାଟି ଦରକାର ହୁଏ ଝୋଟି ପକାଇବା ପାଇଁ। ମୋ ବାପଘର ସାଇଡ଼୍ରେ ତ ନାଲି ମାଟିରେ ନ ଲିପିଲେ ବି ଚଳେ, ବଟ୍ ମୋ ଶାଶୁଘର ସାଇଡ଼୍ରେ କୁହନ୍ତି ନାଲି ମାଟିରେ ନ ଲିପିଲେ ପ୍ରପରଲି ହୁଏନି କିଛି। ଫ୍ରେଣ୍ଡ, ସରି, ମଝିରେ ହଜବେଣ୍ଡଙ୍କର ଫୋନ୍ ଆସିଯାଇଥିଲା, ସେ ବାହାରକୁ ଯାଇଛନ୍ତି ପୂଜା ସାମଗ୍ରୀ ଆଣିବା ପାଇଁ। ତ ନାଲି ମାଟିଟା ବି ମୁଁ ଅନଲାଇନ୍ରୁ ମଗେଇଛି, ଆଉ ରେଟ୍ ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। 1 କେଜି ନାଲି ମାଟିକୁ 100 ଟଙ୍କା ଦେଇକି ମୁଁ ଆଣିଛି, ଯେଉଁଟାକି 10 ଟଙ୍କାରେ ମିଳିଯିବ ଆମ ବ୍ରହ୍ମପୁରରେ। ବଟ୍ ଫିର୍ ବି ମନ ବୁଝିଲାନି, ମୁଁ କହିଲି ଛାଡ଼, ଠାକୁରଙ୍କ ପାଇଁ କିଣି ଦିଏ। ଝୋଟି ପକାଇଲା ବେଳକୁ ଭଲ ଲାଗୁନି ଗୋଟେ, ମାନେ ଲାଗୁଛି କି ମୋ ପୂଜା ସମ୍ପୂର୍ଣ୍ଣ ହେଲାନି ଏତେ ପରିଶ୍ରମ ପରେ, ସେଥିପାଇଁ ନେଇକି ଆସିଲି। ସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଯଦି ଆପଣ ବି ଅନଲାଇନ୍ରେ କିଣିବାକୁ ଚାହୁଁଛନ୍ତି, ବାହାରେ ରହୁଛନ୍ତି ତ ଆପଣ କିଣିପାରିବେ। ତାପରେ ଫ୍ରେଣ୍ଡସ୍, ମେନ୍ ଜିନିଷଟା ହେଉଛି ମୁଁ ଗୋଟେ ବାସନ ସେଟ୍ ପୁରା ମଗେଇଛି ଠାକୁରଙ୍କ ପାଇଁ ସ୍ପେଶାଲି, ଆଉ ବହୁତ ଭଲ କ୍ୱାଲିଟିର, କମ୍ ଦାମରେ ବି ମଧ୍ୟ, ଆଲୁମିନିୟମରେ ହିଁ। ଆଉ ଠାକୁରଙ୍କର ଭୋଗ ଆଲୁମିନିୟମରେ ହିଁ ତିଆରି କରନ୍ତି, ଷ୍ଟିଲ୍ ୟୁଜ୍ କରନ୍ତିନି, ନା ତ ପିତ୍ତଳ ୟୁଜ୍ କରନ୍ତି। ତ ଏଇଟା ପୁରା ଗୋଟେ ବାସନର ସେଟ୍। ଏଇଟା ହେଉଛି ଗୋଟେ ତାର ତାୱା। ଏତେ ବଡ଼ ସାଇଜ୍ ନୁହଁ, ବଟ୍ 2-3 ଜଣଙ୍କ ପାଇଁ ବନେଇବା ପାଇଁ ଠିକ୍ ଅଛି ପ୍ରସାଦ। ଯଦି ଘରକୁ କିଏ ଆସିଲା ବୋଲେ ବନେଇ ପାରିବେନି, ବଟ୍ ଠାକୁରଙ୍କ ପ୍ରସାଦ ପାଇଁ ତ ଆରାମସେ ହେଇ ହିଁ ଯିବ। ଏଇଟା ଗୋଟେ ତାୱା ଅଛି, ଆ ସହିତ ଲିଡ୍ ବି ଦେଇଛି। ଏଇଟା ଦେଖନ୍ତୁ, ଆ ସହିତ ଲିଡ୍ ବି ଦେଇଛି, ଆଉ ଲିଡ୍ର କ୍ୱାଲିଟି ବି ବହୁତ ଭଲ ଅଛି ଷ୍ଟିଲ୍ର। ତାପରେ ଏଇଟା ଗୋଟେ ସସ୍ପେନ୍, ମାନେ ଗୋଟେ ଗହିରିଆ ଜାଗାର ପ୍ୟାନ୍ ଦେଇଛି, ଯେଉଁଟାରେ କି ଆପଣ କ୍ଷୀର ଫୁଟେଇ ପାରିବେ ବା କିଛି ବି କରିପାରିବେ। ତ ଏଇଟା ଆ ସହିତ କୌଣସି ବି ଲିଡ୍ ଦେଇନି, ଏଇଟା ୱିଦାଉଟ୍ ଲିଡ୍। ତାପରେ ଫ୍ରେଣ୍ଡସ୍, ଦୁଇଟା କଡ଼େଇ ଦେଇଛି, ଗୋଟେ ଛୋଟ ସାଇଜ୍ର କଡ଼େଇ। କଡ଼େଇର ବି କ୍ୱାଲିଟି ବହୁତ ଭଲ ଅଛି, ଦେଖନ୍ତୁ, ଆଲୁମିନିୟମର, ପଛପଟେ ଏମିତି ତାର ଲେୟାରିଂ ଅଛି। ଆଉ ଆକୁ ଆପଣ ଇଣ୍ଡକ୍ସନ୍ ୟୁଜ୍ କରିପାରିବେନି, ବଟ୍ ଗ୍ୟାସ୍ ପାଇଁ ବହୁତ ଭଲ ହେଇଛି। ଏତେ ମୋଟା କ୍ୱାଣ୍ଟିଟି ନୁହଁ, କ୍ୱାଲିଟି ନୁହଁ କି ଏତେ ପତଲା ବି ନୁହଁ, ବହୁତ ଭଲ ଲାଗିଲା ମୋତେ। ପ୍ରାଇସ୍ ଅନୁସାରେ ବୋଧେ ମୋତେ ସବୁ ସେଟ୍ ଯାକ 1600 କେତେ ୟା 1500 କେତେ ମିଳିଲା। ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଛି, ତ ଯଦି ଆପଣ ବି କିଛି ଖୋଜୁଛନ୍ତି କିଣିପାରିବେ। ତ ଲାଷ୍ଟରେ ଫ୍ରେଣ୍ଡସ୍, ଏଇଟା ବଡ଼ କଡ଼େଇଟା ଦେଇଛି, ଦେଖନ୍ତୁ ବଡ଼ କଡ଼େଇଟା। ବଡ଼ କଡ଼େଇ ଗୋଟେ, ସାନ କଡ଼େଇ ଗୋଟେ, ସସ୍ପେନ୍ ଗୋଟେ, ପ୍ୟାନ୍ ଗୋଟେ, ତ ଚାରିଟା ସହିତ ଆମକୁ ମିଳିଛି। ଦେଖନ୍ତୁ, ଆ ସହିତ ବି ଲିଡ୍ ମିଳିବ, ଦୁଇଟା ଲିଡ୍ ମିଳିଛି, କେବଳ କଡ଼େଇ ପାଇଁ ହିଁ ଲିଡ୍ ମିଳିଛି। ପ୍ୟାନ୍ ଆଉ କଡ଼େଇର, ଛୋଟ କଡ଼େଇର ଲିଡ୍ଟା ପ୍ୟାନ୍ ସହିତ ବି ହେଇଯାଉଛି। ତ ତିନିଟାର ଲିଡ୍ ଦେଇଛି, ଗୋଟେର ଦେଇନି କହିଲେ ଚଳେ। ତ ଏତିକି ଫ୍ରେଣ୍ଡସ୍, ମୁଁ ମୋ ମା ଲକ୍ଷ୍ମୀଙ୍କ ପାଇଁ ସ୍ପେଶାଲି ସପିଂ କରିଛି ଏଥର। ତ ଯଦି ଆପଣ ଏ ବାସନ ସେଟ୍ଟା ପୁରା ନେବାକୁ ଚାହୁଁଛନ୍ତି, ମୁଁ ନିଶ୍ଚୟ କହିବି ନିଅନ୍ତୁ। ପୁରା ଗୋଟେ ସେଟ୍ ମିଳିଯାଉଛି, ଠାକୁରଙ୍କ ପାଇଁ ଆପଣ ରଖିଦେଇପାରିବେ। କେତେବେଳେ ବି କୌଣସି ବି ଭଲ ମନ୍ଦ ଦିନରେ ଆପଣ ବନେଇକି ଠାକୁରଙ୍କୁ ପ୍ରସାଦ ଲଗେଇ ପାରିବେ। ତ ସେଥିପାଇଁ ମୁଁ କିଣିଲି। ଆଉ ଠାକୁରଙ୍କର ହାତୀ, ଠାକୁର, ଧାନ ବେଣ୍ଟି ଏସବୁ କେମିତି ଲାଗିଲା? ଯଦି କିଣିବାକୁ ଚାହୁଁଛନ୍ତି ଅନଲାଇନ୍ରୁ, ମୁଁ ସବୁର ଯେଉଁ ଏଗୁଡ଼ା ତ ମୁଁ ଲୋକାଲରୁ ହିଁ କିଣିଛି, ହାତୀ ଆଉ ଲକ୍ଷ୍ମୀ। ପେଚା ଅନଲାଇନ୍ ଥିଲା, ବଟ୍ ଏସବୁର ଅନଲାଇନ୍ ଲିଙ୍କ୍ ବି ମୁଁ ଦେଇଦେବି, ଯଦି ଆପଣ କିଣିବାକୁ ଚାହୁଁଛନ୍ତି କିଣିପାରିବେ। ଲୋକାଲରେ ଫାର୍ଷ୍ଟ ଚେକ୍ କରି ନିଅନ୍ତୁ, ବହୁତ କମ୍ ପ୍ରାଇସ୍ରେ ଯଦି ମିଳିଯାଉଛି ଠିକ୍ ଅଛି, ନା ତ ଅନଲାଇନ୍ କିଣନ୍ତୁ। ଠାକୁର ଲକ୍ଷ୍ମୀ ପୂଜା କରୁଛନ୍ତି ମାନେ ପେଚା, ହାତୀ, ଧାନ ବେଣ୍ଟି ଏସବୁ ରହିବା ଦରକାର। ମା ସେଇଠୁ ହିଁ ଆଟ୍ରାକ୍ଟ ହେଇକି ଘରକୁ ଆସନ୍ତି କୁହାଯାଏ। ତ ସେଥିପାଇଁ ମୁଁ ଏସବୁ ଆଜି ମାନେ ସ୍ପେଶାଲି ଠାକୁରଙ୍କ ପାଇଁ ସପିଂ କରିଥିଲି। ଆଉ ଗୋଟେ ସପିଂ କରିଥିଲି, ଯେହେତୁ ଆମ୍ବ ପତ୍ର ଏଠି ମିଳୁନି, ଗୋଟେ କଳସ ସହିତ ଆମ୍ବ ପତ୍ର ଆଉ ଗୋଟେ ପଇଡ଼ ରହିବା ପାଇଁ ମୋତେ ଆପଣମାନଙ୍କ ଭିତରୁ କେହି ଜଣେ କହିଥିଲେ, ତ ସେଇଟା ମୁଁ ଅନଲାଇନ୍ 699 ଦେଇକି ଗୋଟେ ବଡ଼ ସାଇଜ୍ର ମଗେଇଥିଲି, ବଟ୍ ଏଯାଏଁ ପହଞ୍ଚିଲାନି। ବହୁତ କମ୍ ପ୍ରାଇସ୍ରେ ଓଡ଼ିଶାରେ ମିଳିଯାଇଥାନ୍ତା। ମୁଁ ଫିର୍ ବି ଭାବିଲି ଠାକୁରଙ୍କ ପୂଜାରେ ଲାଗିବ ଆମ୍ବ ପତ୍ର, ଯେହେତୁ ସବୁବେଳେ ମିଳୁନି ଏଇଠି। ଆଉ ଏଇଠି କାହାକୁ ଯାଇକି ମାଗିଲେ ବି କେହି ବି ଏତେ ସିରିୟସଲି ନେଉନାହାନ୍ତି, ଦେଉନାହାନ୍ତି। ଆମର ଓଡ଼ିଶାରେ ହେଲେ ଆମ୍ବ ପତ୍ର ମାଗିଲେ ପୂଜା ହେଉଛି ମାନେ ଶୁଣିଲେ ଆପେ ଆପେ ଫୁଲ ଆମ୍ବ ପତ୍ର ଦେଇ ହିଁ ଦିଅନ୍ତି, ବଟ୍ ଏଇଠି ସେମିତି ନାହିଁ। ତ ଚାଲନ୍ତୁ, ପୁଣି ଏବେ ଡିନର୍ ପ୍ରିପେୟାର କରିବି, ତଡ଼କା ବନେଇବି, ମିକ୍ସ ଡାଲ ତଡ଼କା। ତାପରେ ଯାଇକି ଠାକୁରଙ୍କର ସବୁ ପ୍ରିପାରେସନ୍, ଝୋଟି ବଗେରା ପକେଇବି, ତ ସେତେବେଳେ ପୁଣି ଦେଖାହେବ।
ତ ଫ୍ରେଣ୍ଡସ୍, ଡିନର୍ ବନେଇକି ଖାଇ ପିଇକି ପଳେଇ ଆସିଲି। ଡିନର୍ରେ ଆମର ଥିଲା ଆଜି, ଯେମିତି କହିଥିଲି, ମିକ୍ସ ଡାଲ ତଡ଼କା ଥିଲା। ଆଉ ମୁଁ ବୁଧବାର ଏବେ ଯେହେତୁ ଗୁରୁବାର ପାଇଁ ଝୋଟି ଫୋଟି ବୁଧବାର ହିଁ ପକାଉଛି, ସେଥିପାଇଁ ନନଭେଜ୍ ଖାଉନି ଆଉ। ତ ସେଥିପାଇଁ ମୁଁ ତାପରେ ଗୋଡ଼ ହାତ ମୁହଁ ସବୁ ଧୋଇକି ଡ୍ରେସ୍ ଚେଞ୍ଜ କରିକି ପଳେଇ ଆସିଛି ଏଠି ଝୋଟି ପକାଇବା ପାଇଁ। ଆକ୍ଚୁଆଲି ମୁଁ ରେଡ଼୍ କଲର୍ ମାଟି ଆଣିଥିଲି, ବଟ୍ ଭୁଲିଗଲି ଠାକୁର ଏରିଆରେ ଲିପିବାକୁ। ମୁଁ ଝୋଟିଟା ପକାଇଦେଲି। ଆଉ ଝୋଟି ପକାଇକି ଆଉ ଥରେ ପୋଛିବାଟା ମୋତେ ଠିକ୍ ଲାଗିଲାନି, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ସେମିତି ହିଁ ପକାଇଦେଲି ଝୋଟି ଖାଲି। ଆଉ ଦୁଆର ମୁହେଁ ଆଉ ଚଉରାରେ ମାଟି ଲିପିକି ତାପରେ ମୁଁ ପକାଇବି। ଆଉ ଏଇ ଗେରୁ ମାଟିଟା 1 କେଜିଟା ବହୁତ ଦିନ ପଳେଇବ ମୋତେ ଲାଗୁଛି, କାରଣ ଏଇ ଗେରୁ ମାଟିଟା ଟିକେ ନାକୁ ମାଟିରେ ବହୁତ ବଢ଼ିଆ ସେ ମାନେ କଲର୍ ହେଇକି ମାଟିଟା ପୁରା ଲିପି ହେଇଯାଉଛି। ତ ଶୁଭ କାମରେ ଆମ ବ୍ରହ୍ମପୁର ସାଇଡ଼୍ରେ ମେନ୍ଲି ଦେଖିଛି, କାରଣ ଯାଜପୁର ସାଇଡ଼୍ରେ ତ ଏଇଟା ଏତେ ଗେରୁ ମାଟି ନହେଲେ ବି ଚଳିଯାଏ, ବଟ୍ ବ୍ରହ୍ମପୁର ସାଇଡ଼୍ରେ ମୁଁ ଦେଖିଛି, ମୋ ପିଇସି ଶାଶୁମାନେ କୁହନ୍ତି କି ଗେରୁ ମାଟିଟା ଶୁଭ, ଗେରୁ ମାଟି ନଥିଲେ ମାନେ ପୂଜା ସଫଳ ହୁଏନି ବୋଲି ଏମିତି କିଛି ଥାଏ। ତ ମୋତେ ତ ବେଶୀ କିଛି ଝୋଟି ଡିଜାଇନ୍ ସେମିତି ଆସିନି, ଯେତିକି ଯାହା ଆସିଛି ପଦ୍ମ ଫୁଲ କାଟି ଦେଉଛି, କାରଣ ଏଇଠି ପଦ୍ମ ଫୁଲ ମିଳିବାର ଚାନ୍ସ ନାହିଁ। ତାଙ୍କର ଯେତେବେଳେ ପୂଜା ହୁଏ ସେ ଟାଇମ୍ରେ ମିଳେ। ଆଉ ଏବେ ମରାଠୀମାନଙ୍କର ନା ନେକ୍ସଟ ଗୁରୁବାରରୁ ସେମାନଙ୍କର ବି ମାର୍ଗଶିର ଗୁରୁବାର ଷ୍ଟାର୍ଟ ହେଉଛି, ବଟ୍ ସେମାନେ ମାଣ ଫାଣ ବସାନ୍ତିନି, ବଟ୍ କେବଳ ଲକ୍ଷ୍ମୀ ଠାକୁରଙ୍କର ପୂଜା କରନ୍ତି। ମୁଁ ଜାଣିନଥିଲି, ଜାଣିଲି ମୋ ପଡ଼ୋଶୀ ଯିଏ ସେ ବି ଷ୍ଟାର୍ଟ କରିଛନ୍ତି। ସେ ମୋତେ କହୁଥିଲେ, କହିଲେ ତୁମର ଏଇଟା ମାର୍ଗଶିର ଗୁରୁବାର ଏମିତି କରାଯାଏ, ଆମର ଏମିତି କରାଯାଏ। ତ ଦେଖିକି ଯେଉଁ ଝୋଟି ଫୋଟି ମୁଁ ପକାଏ ଦେଖିକି ସେ କହୁଥିଲେ। ତ ଏବେ ଠାକୁରଙ୍କ ପାଖରେ ମୁଁ ଝୋଟି ପକାଇ ସାରିଲା ପରେ ତୁଳସୀ ଚଉରା ଦୁଆର ମୁହଁରେ ଆଜି ମୁଁ ବେଶୀ ଝୋଟି ପକାଇବିନି, କାହିଁକିନା ମୋତେ ବହୁତ ୱିକନେସ୍ ଫିଲ୍ ହେଉଥିଲା, ମୋତେ ବିଲକୁଲ କିଛି କରିବାକୁ ମନ ହେଉନଥିଲା। ବଟ୍ ଯେହେତୁ ପୂଜାଟା କ'ଣ କରାହେବ, କେହି ତ ନାହାନ୍ତି ନା ହେଲ୍ପ କରିବାକୁ, ଆଉ ଏସବୁ କାମ ତ ହଜବେଣ୍ଡ କରି ହିଁ ପାରିବେନି, ତ ବାଧ୍ୟ ହୋଇକି ମୋତେ ହିଁ କରିବାକୁ ପଡ଼ୁଛି। ବଟ୍ ବିଲକୁଲ ଇଚ୍ଛା ହେଉନଥିଲା, ବିଲିଭ୍ କରିବେନି, ଖାଲି ଶୋଇପଡ଼ିବାକୁ ମନ ହେଉଥିଲା। ତ ମୁଁ ସବୁ ଝୋଟି ଫୋଟି କାମ ସାରିଦିଏ, ତାପରେ ଦେଖାଉଛି କ'ଣ କ'ଣ ସବୁ ପ୍ରିପାରେସନ୍, କ'ଣ କ'ଣ ସବୁ ମାର୍କେଟରୁ ହଜବେଣ୍ଡ ନେଇକି ଆସିଛନ୍ତି। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ନାଲି ମାଟି ନେଇକି ଏଠି ଲିପି ଦେଉଛି। ପ୍ରଥମେ ଚଉରା ପାଖରୁ ହିଁ ଷ୍ଟାର୍ଟ କରୁଛି ଲିପିବା, କାରଣ ଠାକୁରଙ୍କ ପାଖରେ ତ ଲିପିବାକୁ ଭୁଲିଗଲି। ବଟ୍ ଏ ଯେଉଁ ନାଲି ମାଟିଟା ମୋତେ ବହୁତ ଭଲ ଲାଗିଲା, ପୁରା ଫାଇନ୍ ବାଲା ନାଲି ମାଟି। ବଟ୍ ପ୍ରାଇସ୍ ବି ସେମିତିଆ ନେଉଛି, 100 ରୁପିଜ୍ ନେଉଛି ଗୋଟେ କେଜିକୁ ଖାଲି ମାଟି କିଣିବାରେ, ଭାବନ୍ତୁ, ଯେଉଁଟାକି 10 ଟଙ୍କା ନେବା କଥା। ତ ଭଲ ତ ହେବ ହିଁ। ତ ମୁଁ ରାଉଣ୍ଡ ରାଉଣ୍ଡ କରିକି କରିଦେଉଛି। ମୋର ରାଉଣ୍ଡଟା ଗୋଲ ହେଇଛି କି ନାହିଁ ମୋତେ କହିବେ। ଯେତିକି ମୁଁ ଦେଖିଛି ବହୁତ ବଢ଼ିଆ ସେ ମୁଁ ମାନେ ଲିପି ଦିଅନ୍ତି ପୁରା ଗୋଲ ଗୋଲ କରିକି। ମୋ ବୋଉ ବି ଆଗରୁ ସବୁ ଗୋବର ଆମ ସାଇଡ଼୍ରେ ଗୋବର ଲିପାଯାଏ, ଗୋବର ପାଣି ଧରିକି ଲିପାଯାଏ, ବଟ୍ ବ୍ରହ୍ମପୁର ସାଇଡ଼୍ରେ ଦେଖିଛି ନାଲି ମାଟି ହିଁ ୟୁଜ୍ କରୁଛନ୍ତି। ତ ନାଲି ମାଟିଟାକୁ ନା ଟିକେ ସନ୍ଧ୍ୟାବେଳେ ହିଁ ମୋତେ ଲିପି ଦେବାର ଥିଲା, ତାକି ଶୁଖି ଯାଇଥାନ୍ତା ଭଲସେ, ତା ଉପରେ ଝୋଟି ପକାଇଲେ ବହୁତ ବଢ଼ିଆ ଲାଗିଥାନ୍ତା। ବଟ୍ ଯେହେତୁ ଓଦା ଓଦା ଥିଲା, ଠିକ୍ସେ ଦେଖାଯାଉନଥିଲା, ତ ମୋତେ ଯେମିତି ଯାହା ମୁଁ କରିଦେଇଛି ଝୋଟି। ସେମିତିରେ ବି ତ ମୋତେ ବେଶୀ କିଛି ଡିଜାଇନ୍ ଆସେନି, ତ ମୁଁ ଖାଲି ଯେଉଁଠି ଯେଉଁଠି ଝୋଟି ପକାଇବି, ନାଲି ମାଟିଟା ଚାରିଆଡ଼େ ବି ପକାଇବାକୁ ଭଲ ଲାଗିଲାନି, ନହେଲେ ଚାରିଆଡ଼େ ରେଡ଼୍ ରେଡ଼୍ ହେବ। ଆଉ ଚାରିଆଡ଼େ ବି ମୁଁ ଝୋଟି ପକାଉନି, କାରଣ ଚଢ଼ିବା ବି ମନା, ଯଦି ବାଇଚାନ୍ସ ଚଢ଼ିଗଲି ବୋଲି ଭଲ ନାହିଁ। ସେଥିପାଇଁ ଖାଲି ସୋରିଷ, ସରି, ରୋଷେଇ ଘରକୁ ସୋରିଷ କହୁଛି, ରୋଷେଇ ଘର ସାମ୍ନାରେ 2ଟା ପକାଇଛି ପାଦ ପକାଇବା ପାଇଁ। ଦୁଆର ମୁହଁରେ 2ଟା ଦେଖିଥିବେ, ଘର ଭିତରେ ଗୋଟେ, ଗୋଟେ ବାହାରେ ଗୋଟେ, ଆଉ ଚଉରା ମୂଳରେ ବାସ୍ ଗୋଟେ ରାଉଣ୍ଡ କରିକି ତାପରେ ମୁଁ ଏବେ ଝୋଟି ପକାଇ ଦେଉଛି। ଝୋଟିଟା ସରିଲା ପରେ ଲାଷ୍ଟକୁ ଯାହା ସବୁ ମୋର ଆସିଛି ଠାକୁରଙ୍କ ଜିନିଷ ସବୁ ଠିକ୍ଠାକ୍ ଜାଗାରେ ରଖିବି, ତାପରେ ଯିବି ଯାଇକି ଶୋଇବାକୁ। ଏଠି ଫ୍ରେଣ୍ଡସ୍ ଦେଖନ୍ତୁ, ସବୁ ଜିନିଷ ମୁଁ ଏକାଠି କରିଦେଇଛି। ଆକ୍ଚୁଆଲି ମୁଁ ବାସନ ସବୁଦିନ ପୂର୍ବ ଦିନ ହିଁ ମାଜିକି ରଖିଦିଏ, ତାକି ସକାଳୁ ଉଠିକି ସାଙ୍ଗେ ସାଙ୍ଗେ ପୂଜା ଷ୍ଟାର୍ଟ କରିପାରିବି। ବଟ୍ ଆଜି ମୋତେ ବିଲକୁଲ ପେସେନ୍ସ ନଥିଲା ବାସନ ମାଜିବା ପାଇଁ। ମୁଁ ତ ସେଥିପାଇଁ ତା ଦେହରେ ଯାହା ବି ଏକ୍ସଟ୍ରା ଘିଅ ଫିଅ ଲାଗିଥିଲା ତାକୁ କ୍ଲିନ୍ କରି ରଖିଦେଉଛି, ସକାଳୁ ଉଠିକି ହିଁ ମାଜିବି। ଆଉ ଫୁଲ ମାଳ, ଆମର ମୂଳା, ଆଖୁ, ଫୁଲ ଫଳ ଯାହା ବି ଆଣିଥିଲେ ହଜବେଣ୍ଡ ଠାକୁରଙ୍କ ପାଇଁ, ସବୁ ଏଇଠି ମୁଁ ସାଇତିକି ରଖିଦେଇଛି। ସବୁ ଗୋଟେ ଜାଗାରେ ରଖିଦେଲେ ଆକ୍ଚୁଆଲି ରେଡ଼ି ହେଇକି ଯେତେବେଳେ ଆସିବି ପୂଜା କରିବା ପାଇଁ ଆଉ କିଛି ଖୋଜିବାକୁ ପଡ଼ିବନି। ତ ମୁଁ ସେଥିପାଇଁ ପୂର୍ବ ଦିନରୁ ହିଁ ସବୁ କିଛି ରେଡ଼ି କରିକି ରଖିଦିଏ। ଆଉ ଯଦି ଆପଣ ବି ସକାଳୁ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ରେଡ଼ି କରିକି ରଖିଦିଅନ୍ତୁ। ଆଉ ମୋତେ ଏତେବେଳକୁ ବହୁତ ହି ୱିକନେସ୍ ଫିଲ୍ ହେଉଥିଲା, ବହୁତ ୱିକ୍ ଲାଗୁଥିଲା, ତ ମୋତେ ବିଲକୁଲ। ଆଉ ସେପଟ ପାଛିଆରେ ଦେଖିପାରୁଥିବେ, ସେଠି ଠାକୁରଙ୍କର ସବୁ ଶ୍ରୀଙ୍ଗାର ଜିନିଷ, ନାଲି କପଡ଼ା, ନାଲି ଚୁନି, ସେସବୁ ମୁଁ ଫାଷ୍ଟ ଗୁରୁବାରରୁ ଯେଉଁଟା ଆଣେ ସେଇଟାକୁ ହିଁ ପକାଏ। ଆଉ ନୂଆ କପଡ଼ା ଖାଲି ନାଲି କପଡ଼ା ଗୋଟେ ତଳେ ବିଛେଇ ଦିଏ। ତ ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ କାଲିର ଗୁରୁବାର ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ବାଇ ବାଇ, ଗୁଡ଼୍ ନାଇଟ୍।